ପୁଅ ଯୋଗୀ ହୋଇଯିବାରୁ ବିଷ ପିଇଦେଲେ ବାପା ମା। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଦିଗପହଣ୍ଡି ଲକ୍ଷ୍ମୀନାରାୟଣପୁରରେ ଅଭାବନୀୟ ଘଟଣା। ଘଟଣାକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକ ବି ତୁରୁବୁଡ଼ି ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ଗାଁର ଏମ୍ ସୁଦୁରୁ ଏବଂ ଏମ୍ କୁମାରୀ। ପୁଅ ଏମ୍ ରଞ୍ଜନ ଯୋଗୀ ଦୀକ୍ଷା ଗ୍ରହଣ କରିବା ପରେ ଉଭୟ ବାପା ମା ବିଷ ପିଇ ଦେଇଥିଲେ। କିଛି ଦିନ ହେଲା ପୁଅକୁ ବିବାହ ପାଇଁ ମଧ୍ୟ ବାପା ମା ବାଧ୍ୟ କରୁଥିଲେ, କିନ୍ତୁ ସେ ବିବାହ ପାଇଁ ରାଜି ହୋଇନଥିଲେ। ଯୋଗୀ ଦୀକ୍ଷା ଗ୍ରହଣ କରିଥିବାରୁ ବିବାହ ପାଇଁ ରାଜି ହୋଇନଥିଲେ ଏମ୍ ରଞ୍ଜନ, ଯାହାକୁ ନେଇ 4-5 ଦିନ ହେଲା ଘରେ ଅଶାନ୍ତି ଲାଗି ରହିଥିଲା। ଗତ ରାତିରେ ବାପା ମା ଘରେ ବିଷ ପିଇ ଦେଇଥିଲେ। ସକାଳେ ପଡ଼ିଶା ଲୋକେ ଦେଖିବା ପାଇଁ ଗଲାବେଳକୁ ଦୁହିଁଙ୍କର ମୃତ୍ୟୁ ହୋଇସାରିଥିଲା। ନାରାୟଣ ସେଠୀ ଦିଗପହଣ୍ଡିରୁ ରହୁଛନ୍ତି ଆମ ପ୍ରତିନିଧି। ଏବଂ ନାରାୟଣ, ଇଏ ଗୋଟେ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ, ଏବଂ ଇଏ ପୁରା ଘଟଣାର ସତ୍ୟତା ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି ସେୟା ହିଁ ରହିଛି ନା କିଛି ଅଲଗା କାରଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଲକ୍ଷ୍ମୀ ଦିଗପହଣ୍ଡି ଥାନା ଲକ୍ଷ୍ମୀନାରାୟଣପୁର ଘଟଣା, ଏଠି ଅଭାବୀୟ ଘଟଣା ଦେଖିବାକୁ ମିଳିଛି। ପୁଅ ପାଇଁ ବିଗତ ଦିନରେ ପୁଅ ଏବଂ ବାପା ମାଆଙ୍କ ଭିତରେ ସବୁବେଳେ ଝଗଡ଼ା ହେଉଥିଲା ବିବାହକୁ ନେଇ। କିନ୍ତୁ ବିବାହ ଯିଏ ପୁଅ ଏମ୍ ରଞ୍ଜନ ରହିଛନ୍ତି, ସେ ବିବାହ କରିବା ପାଇଁ ନାରାଜ। ଏଥିପାଇଁ ସେ ଏକ ଦୀକ୍ଷା ନେଇଥିଲେ, ହରେକୃଷ୍ଣ ଦୀକ୍ଷା, ଏବଂ ସେ ଯୋଗୀ ରୂପେ ବା ବିବାହ ନ କରିବା ପାଇଁ ଘରେ ବାରମ୍ବାର ବାପା ମାଆଙ୍କୁ କହୁଥିଲେ। କିନ୍ତୁ ବାପା ମା ବାରମ୍ବାର ତାକୁ ଅନୁରୋଧ କରିବା ସହିତ ତାଗିଦ କରୁଥିଲେ ବିବାହ କରିବା ପାଇଁ। କିନ୍ତୁ ଏ ଯେଉଁ ବାପା ମା ଏବଂ ପୁଅ ମଧ୍ୟ ଯେଉଁ ଗଣ୍ଡଗୋଳଟା ଆଜି ବର୍ତ୍ତମାନ
ଅଞ୍ଚଳ କଟବନ ବିଭିନ୍ନ ଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏ ଯୋଉ ଲକ୍ଷ୍ମୀନାରାୟଣପୁର ଘଟଣା ଘଟିଛି, ଏ ଯୋଉ ବାପା ପୁଅ ମାଙ୍କ ମଧ୍ୟରେ କହିବ ବଳି ପଡିଛନ୍ତି ବାପା ଓ ମା। କିନ୍ତୁ ବର୍ତ୍ତମାନ ବାପା ମା ବର୍ତ୍ତମାନ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପରେ ସଙ୍ଗେ ସଙ୍ଗେ ମେଡିକାଲ ନେଇଥିଲା। ମେଡିକାଲରେ ମୃତ ଘୋଷଣା ପରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ମା ଓ ବାପାକୁ ନେଇଯାଇଛି। କିନ୍ତୁ ପୁଅ ଏ ଯୋଉ ଦୀକ୍ଷା ନେଇଛି, ଏ ଯୋଉ ଆଧ୍ୟାତ୍ମିକ ନଜରରେ ରହି ଆଧ୍ୟାତ୍ମିକ ଦିଗରେ ଯାଇ ବର୍ତ୍ତମାନ ପୁଅ ଯୋଉ ନିଷ୍ପତ୍ତି ନେଇଛି ବିବାହ ନ କରିବା ପାଇଁ, ସେଇ ନିଷ୍ପତ୍ତି ନିଶ୍ଚୟ ପୁଅଙ୍କ ମନରେ ଏକ ଦୁଃଖଦ ଘଟଣା ଘଟିଛି। ଏବଂ ଏ ଯୋଉ ପୁଅଙ୍କ ପ୍ରତି ଏ ଯୋଉ ପୁଅ ଯୋଉ ଭଗବାନଙ୍କ ରାସ୍ତାରେ ବା ଆଧ୍ୟାତ୍ମିକ ଦିଗରେ ଯାଇ ପୁଅ ବର୍ତ୍ତମାନ ଜିଅନ୍ତା ବାପା ମାକୁ ହରାଇ ବସିଛି।
ବିଲକୁଲ। ଏବଂ ନାରାୟଣ, ଏ ବାବଦରେ ଯେ ପୁଅ ରହିଛନ୍ତି, ଯେ ଯୋଗୀ ଦୀକ୍ଷା ନେଇଛନ୍ତି ଏବଂ ଯାହାଙ୍କ ଯୋଗୀ ଦୀକ୍ଷା ନେବାରୁ ଏତେ ବଡ଼ ଗୋଟେ ଘଟଣା ଘଟିଛି ବୋଲି କୁହାଯାଉଛି, ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ସିଏ ଆସିଲେଣି କି ବାପା ମାଙ୍କର ଏଭଳି ଖବର ଶୁଣିଲା ପରେ?
ନାଇଁ, ବର୍ତ୍ତମାନ ସେ ତ ଥିଲେ ବ୍ରହ୍ମପୁର ମେଡିକାଲ ଯାଇଥିଲେ, କିନ୍ତୁ ବର୍ତ୍ତମାନ କିଛି ସମୟ ପରେ ପହଞ୍ଚିବ। ନିଶ୍ଚୟ ଆମେ ପ୍ରତିକ୍ରିୟା ରଖିବୁ। ଆମର ଅପଡେଟ ରହିଛି, ନଜର ରହିଛି ପୁରା ତାଙ୍କ ପରିବାର ଉପରେ ଏବଂ ଖୁବ ଶୀଘ୍ର ସେ ତ ମୁହଁ ଖୋଲିବେ କାହିଁକି ଘଟଣା ଘଟିଛି ଏବଂ ଏ ଯୋଉ ଘଟଣା ଘଟିଛି କିଭଳି ରୂପ ନେଇଥିଲା, କାହିଁକି ବିବାହ କରିବା ପାଇଁ ରାଜି ନଥିଲେ ଏବଂ କେଉଁ ସଂସ୍ଥା ନେଇଥିଲେ। ଖବର ଆସୁଛି ଲୋକଙ୍କ ବା ସ୍ଥାନୀୟ ଲୋକଙ୍କର କଥାରୁ ଜଣାପଡୁଛି ନା ସେ ହରେକୃଷ୍ଣଙ୍କ ଦୀକ୍ଷା ନାମରେ ସେ ବିଗତ ଦିନରେ ଥିଲେ ଏବଂ ବିଭିନ୍ନ ପ୍ରକାର ଶ୍ରୀକୃଷ୍ଣଙ୍କ କାର୍ଯ୍ୟରେ ରହିଥିଲେ ଏବଂ ଶିକ୍ଷକଙ୍କ ଧର୍ମ ଆପଣେଇଥିଲେ। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ପୁଅ ଏବଂ ସେମାନଙ୍କର ଯୋଉ ମୃତଙ୍କ ବାପା ମା ଗାଁରେ ପହଞ୍ଚିବେ। ଗାଁରେ ପହଞ୍ଚିଲା ପରେ ପ୍ରକୃତ ଘଟଣା ପୁଅଙ୍କ ପ୍ରତିକ୍ରିୟା ଜଣାପଡିବ।
ବିଲକୁଲ ନାରାୟଣ, ଯାହା ସୂଚନା ଆମକୁ ଦେଉଛନ୍ତି ମୋ ସହଯୋଗୀ, ବର୍ତ୍ତମାନ ଏ ପୁରା ଘଟଣାକୁ ନେଇକରି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁଅ ଯୋଗୀ ହୋଇଗଲା ବୋଲି ବାପା ମା ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ହସ୍ପିଟାଲରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।